ହଁ, ମୋ ସ୍ୱାମୀ ସେଇ ଇଏଟା କରୁଥିଲେ ନା, ମୁଁ ତାଙ୍କ ଇଏଟା ନେବି, କରିବି।
ଆମର ଯେଉଁ ଏଜେନ୍ସିରେ ସେମାନେ କାମ କରୁଥିଲେ ସବୁ, ଯେମିତି 5ଟା ଏଜେନ୍ସି, ସେମାନେ ଆଜି 5 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ତାଙ୍କୁ ମଧ୍ୟ ସୁପରଭାଇଜର ପୋଷ୍ଟରେ ସେମାନେ ଚାକିରି ଦେବା ପାଇଁ ରାଜି ହେଇଛନ୍ତି। ସେ ଏ କାମ ସରିଗଲା ପରେ ସେ କାମ କରିବେ। ଦେଖନ୍ତୁ, ମୃତ ସହଦେବଙ୍କ ପତ୍ନୀ ଆଜି ଆସିଛନ୍ତି। ଆମେ ଗତକାଲି ମଧ୍ୟ ତାଙ୍କ ପରିବାର ସହିତ କଥା ହେଇଥିଲୁ, ସିଏ ମଧ୍ୟ ନିଜେ ପ୍ରେଜେଣ୍ଟ ଥିଲେ। ଆଉ ଆମର ସୁଇପର ଆସୋସିଏସନର ଆଉ ଯେଉଁ ଅଲଗା 12 ଜଣ ମେମ୍ବର ଥିଲେ, ସବୁ ଭାଇ ଭଉଣୀମାନେ ମଧ୍ୟ ଆସିଥିଲେ। ତ ଆମେ ସେମାନଙ୍କର ଯେଉଁ ଡିମାଣ୍ଡ ଥିଲା ଯେ 30 ଲାକ୍ସ, ତାର ଯେଉଁ ଛୋଟ ଛୋଟ ଦୁଇଟି ଛୁଆ ଅଛନ୍ତି, ତା 30 ଲାକ୍ସ ଏବଂ ତାଙ୍କ ୱାଇଫ୍କୁ ଗୋଟେ ପରମାନେଣ୍ଟ ଚାକିରି ମିଳୁ। କାରଣ ଆମେ ତ ସେଇଟା ଗଭର୍ଣ୍ଣମେଣ୍ଟରୁ ଆମେ ଲେଖିଦେଇଛୁ ଅଲରେଡ଼ି, କାରଣ ପରମାନେଣ୍ଟ ଚାକିରି ତ ଆମେ ଦେଇପାରିବୁନି, ଯେହେତୁ ସେ ବିଏମ୍ସିର ଷ୍ଟାଫ୍ ନଥିଲେ। ଆମେ ସେଇଟା H&UD ମିନିଷ୍ଟ୍ରିକୁ ଲେଖିଦେଇଛୁ। ବାକି ତାଙ୍କର ଯେଉଁ ଆଉ ଗୋଟେ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆର୍ଥିକ ଦୃଷ୍ଟିରୁ ଆମର ଯେଉଁ ଏଜେନ୍ସିରେ ସେମାନେ କାମ କରୁଥିଲେ ସବୁ, ଯେମିତି 5ଟା ଏଜେନ୍ସି, ସେମାନେ ଆଜି 5 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ତାଙ୍କୁ ମଧ୍ୟ ସୁପରଭାଇଜର ପୋଷ୍ଟରେ ସେମାନେ ଚାକିରି ଦେବା ପାଇଁ ରାଜି ହେଇଛନ୍ତି। ସେ ଏ କାମ ସରିଗଲା ପରେ ସେ କାମ କରିବେ। ଆମର ଯେଉଁ 5ଟା ଏଜେନ୍ସି ରହିଛି ସୁଇପିଂ, କେବଳ ପ୍ରତ୍ୟୁଷକୁ ଛାଡ଼ିକି ଆଉ 5ଟାଙ୍କର ରହିଛି। ମେନ୍ ତ ଜାଗୃତିରେ ସେ ସୁପରଭାଇଜର ହେଇକି ରହିବେ। ଆଉ ବାକି ଯେତିକ ଯେମିତି ଆମର କ'ଣ PMR, our land, green circle, ଜାଗୃତି, ଏମାନେ ସବୁ ଦେଇଛନ୍ତି। ମାସିକ ଦରମା ଆମେ ଗତକାଲି କଥା ହେଇଥିଲୁ, ଚେଷ୍ଟା କରୁଛୁ ଯେତେ ଅଧିକ ଦେଇହେବ। ମାନେ ତାକୁ ସୁପରଭାଇଜର ଜେନେରାଲି ଆମର 15,000 ପାଆନ୍ତି, କିନ୍ତୁ ତାଙ୍କୁ ଟିକେ ଆମେ ଚେଷ୍ଟା କରୁଛୁ, ରିକ୍ୱେଷ୍ଟ କରିଛୁ ଯେ ଟିକେ ଆଉ ଅଧିକା ଦେବେ, କାରଣ ସେ ଛୋଟ ପିଲା ଦୁଇଟା ଅଛନ୍ତି, ଚଳିବା ପାଇଁ ଅସୁବିଧା ହେବ। ଆଉ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଲେଖିଛୁ, ଯଦି ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିବେ ସେ ଅନୁସାରେ ଯଦି ପରମାନେଣ୍ଟ ଚାକିରି ପାଇଁ ମଧ୍ୟ ତାକୁ କୌଣସି ପୋଲିସ ଡିପାର୍ଟମେଣ୍ଟ ହେଉ ବା ଅଲଗା ଡିପାର୍ଟମେଣ୍ଟ କେଉଁଠି ଯଦି ଦେଇପାରିବେ, ତାହେଲେ ଅଲଗା କିଛି ଅସୁବିଧା।
ବିଏମ୍ସିର ଏଜେନ୍ସି ମାନେ 5ଟା ଏଜେନ୍ସି 5 ଲକ୍ଷ ଟଙ୍କାର ସହାୟତା କରିଛି। ଏଜେନ୍ସିମାନଙ୍କୁ ଧନ୍ୟବାଦ ଜଣାଉଛି। ଡିମାଣ୍ଡ ଆମର ମେୟର ଲେଖିକି ଦେଇଛନ୍ତି, ଚିଠି ପଠେଇଛନ୍ତି।
ଯେହେତୁ କହିଛନ୍ତି ଚାକିରି ମଧ୍ୟ
ହୁଁ, କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଚାକିରି ଦେବେ ବୋଲି।
ଯାହା କାମ ଦେବେ ସେଥିରେ ଆପଣ ଆଉ କ'ଣ କିଛି ଅଲଗା ଡିମାଣ୍ଡ?
କରିବି। ନା, ମୋର ସବୁ ଦେଇଛନ୍ତି।
ଆପଣ 30 ଲକ୍ଷ ଟଙ୍କା
ଡିମାଣ୍ଡ କ'ଣ କରିଛୁ? ଆମେ ଏଜେନ୍ସି ମାନେ ଦେଇଛନ୍ତି, ଏଜେନ୍ସି ମାନେ।
ଆଗକୁ ଚାକିରି ଦେବେ ବୋଲି ସୁପରଭାଇଜର ହିସାବରେ କହୁଛନ୍ତି?
କହିଛନ୍ତି, ହଁ, ମୋ ସ୍ୱାମୀ ସେଇ ଇଏଟା କରୁଥିଲେ ନା, ମୁଁ ତାଙ୍କ ଇଏଟା ନେବି, କରିବି।
ଆଜି ଆମର ମେୟରଙ୍କ ଘରେ ଆମର 8 ତାରିଖ ଦିନ ମୃତ୍ୟୁବରଣ କରିଥିବା, ଯେଉଁ ଅମାନୁଷିକ ଭାବେ ହତ୍ୟା କରାଯାଇଥିଲା ତାଙ୍କୁ, ସହଦେବ ନାୟକ, ତାକୁ ସମସ୍ତେ ଢେଗ ନାଁରେ ସେ ପରିଚିତ, ତାକୁ ଆମେ ସବୁ ଢେଗ ବୋଲି ଡାକୁ। ତ ଆମେ ତାଙ୍କ ପତ୍ନୀଙ୍କୁ ଆଜି ବିଏମ୍ସି ତରଫରୁ ସବୁ ଏଜେନ୍ସି ମିଶିକି ତାଙ୍କୁ 5 ଲକ୍ଷ ଟଙ୍କା ଆମେ ପ୍ରଦାନ କରିଛୁ। ଆଉ ତାଙ୍କର ସଫେଇ କର୍ମଚାରୀ ଭାଇ ଭଉଣୀମାନେ ଅଛନ୍ତି ସାଙ୍ଗରେ, ଆଉ ଲିଟୁ ଭାଇ ଅଛନ୍ତି, ଆମର ମେୟର ଅଛନ୍ତି, ଆଉ ସହଦେବଙ୍କ ପତ୍ନୀ ମଧ୍ୟ ଅଛନ୍ତି, ଆଉ ମୁଁ କର୍ପୋରେଟର ମଧ୍ୟ ଅଛି। ଆଉ ସେଥିପାଇଁ ଆମେ ତାଙ୍କର ତ ତାଙ୍କ ଦୁଃଖ ତ ଆମେ ଦୂର କରିପାରିବୁନି, କିନ୍ତୁ ଆମେ ଏଇ 5 ଲକ୍ଷ ଟଙ୍କା ସାହାଯ୍ୟ କରିଛୁ, କାରଣ ସେ ତାଙ୍କର ଛୋଟ ଛୋଟ ପିଲା 2 ଜଣ ଅଛନ୍ତି, ତାଙ୍କୁ ବି ଚାକିରି ଦିଆଯାଇଛି ବିଏମ୍ସିରେ ସୁପରଭାଇଜର ପାଇଁ ଚାକିରି ସର୍ଭିସ୍ ଅଛି ପରମାନେଣ୍ଟ। ତେଣୁ ଆମେ ଚାହୁଁଛୁ କିଛିଟା ତ ଆମେ ତାଙ୍କ ଦୁଃଖ ଲାଘବ କରିପାରିବୁ, ପୁରା ତ ଜୀବନ ଚାହୁଁଛୁ ତାଙ୍କୁ ଫେରେଇ ପାରିବୁନି। ଆଉ ସେଥିପାଇଁ ଆମେ କିଛି ସାହାଯ୍ୟ କଲେ ତାଙ୍କର ଜୀବନରେ କିଛି ମାନେ ସେମାନେ ସେ ଖୁସିରେ ରହିପାରିବେ, ତାଙ୍କ ପିଲା 2 ଜଣଙ୍କୁ ଲାଳନ ପାଳନ କରିପାରିବେ। ଧନ୍ୟବାଦ।
ମୁଁ ବିରଞ୍ଚି ନାୟକ, ଆୱାରଲ୍ୟାଣ୍ଡର ପ୍ରୋଜେକ୍ଟ ମ୍ୟାନେଜର। ସଫେଇ କର୍ମଚାରୀଙ୍କର ସଂଘର ଯିଏ ଥିଲେ ସମ୍ପାଦକ ସହଦେବ ନାୟକ, ତାଙ୍କର ଏଇ ଯେଉଁ ଘଟଣା ଘଟିଛି, ମର୍ମନ୍ତୁଦ ଦୁର୍ଘଟଣା ଏ କହିବାକୁ ଗଲେ, ଆମର ସଫେଇ କର୍ମଚାରୀ ସମସ୍ତଙ୍କ ଏଜେନ୍ସି ତରଫରୁ ଆମେ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଛୁ। ମେୟର ମ୍ୟାଡ଼ାମ କଥାରେ, ତାଙ୍କ କଥା ମ୍ୟାଡ଼ାମ ବି କହିଲେ ନାହିଁ, ସମସ୍ତେ ଯେହେତୁ ସେ ସମସ୍ତଙ୍କୁ ସହଯୋଗ କରୁଥିଲେ ସଫେଇ କର୍ମଚାରୀଙ୍କ, ସିଏ ଗୋଟେ ସହଦେବ ନାଁ ନୁହେଁ ତ ସମସ୍ତଙ୍କ ସହିତ ଥିଲେ ଆଉ ଦେବ ଭଳିଆ ତାଙ୍କ ପାଇଁ ହେଇଯାଇଥିଲେ ସଫେଇ କର୍ମଚାରୀଙ୍କ ପାଇଁ। ସେଥିପାଇଁ ଆମେ ବହୁତ ଦୁଃଖିତ ଏ ଘଟଣା ପାଇଁ। ସେଥିପାଇଁ ଆମର ସହାୟତାର ହାତ ବଢ଼େଇଛୁ, ସେମାନଙ୍କୁ 5 ଲକ୍ଷ ଟଙ୍କା ଆମେ ସବୁ ଏଜେନ୍ସି ତରଫରୁ ଦିଆଯାଉଛି। ପ୍ଲସ୍ ଏଜେନ୍ସିରେ ସେ ଜଣେ ସୁପରଭାଇଜର ଭାବରେ କାମ କରିବ ବୋଲି ସେଇଟା ଡିସାଇଡ଼୍ ହେଇଛି ଆଜ୍ଞା, ନିଷ୍ପତ୍ତି ହେଇଛି।
କେଉଁ ଏରିଆରେ କାମ କରିବେ ତା?
ନୟାପଲ୍ଲୀ ଏରିଆରେ ଯେଉଁଠି ସେ କାମ କରୁଥିଲା, ସେଠି ସୁପରଭାଇଜର ହିସାବରେ।
ଆମର ସହଦେବ ଭାଇ ଯିଏ ପ୍ରେସିଡେଣ୍ଟ ଥିଲେ, ସେ ତ ଆମ ଗହଣରେ ନାହାନ୍ତି, ଏବେ ଚାଲି ଯାଇଛନ୍ତି। ଆମ ଭୁବନେଶ୍ୱରର ସେ ଗୋଟେ ସଂଘର ଗୋଟେ ମଜବୁତ ଲିଡ଼ର ଥିଲେ, ସଭାପତି ଥିଲେ। ଭୁବନେଶ୍ୱରଟା ତାଙ୍କ ହାତରେ ଥିଲା କହିଲେ ଚଳେ। ସେ ସମସ୍ତଙ୍କର ସଫେଇ ଭାଇମାନଙ୍କର ଭଲରେ ମନ୍ଦରେ, ଅସୁବିଧା ସୁବିଧା, ଯାହାର ଯାହା କିଛି ହେଲା ସାହାଯ୍ୟ କରୁଥିଲେ। ଏମିତିକି କମ୍ପାନୀମାନଙ୍କୁ ବି ସେମାନେ ସହାୟତା କରିଛନ୍ତି, ସାହାଯ୍ୟ କରିଛନ୍ତି। ଆଜି ସହଦେବ କେଉଁ କମ୍ପାନୀ କହିଲା, "ସହଦେବ, ଆଜି ଏଇଠି କାମ ହେଇନି, ଟିକେ ତୁମେ କାମଟାକୁ କେମିତି ମ୍ୟାନେଜ୍ କରିଦିଅ", ସେ କାମ ବି ସେ କରାଉଥିଲେ। ଆଉ ଆମର ସେମାନେ ପୋଲିସ ଭାଇମାନଙ୍କର ବି ବହୁତ ସାହାଯ୍ୟ କରିଛନ୍ତି। ଆମେ ଅଭିଯୋଗ କରିଥିଲୁ ବିଏମ୍ସିରେ ଯାଇକି ଯେ ତାଙ୍କୁ 30 ଲକ୍ଷ ଟଙ୍କା ସହାୟତା ରାଶି ମିଳୁ। ତ ଆମର ସେଠି ବିଏମ୍ସି କମିଶନର ବସିଥିଲେ, ଆଉ ଆଡ଼ିସନାଲ୍ କମିଶନର ଥିଲେ, ଆମର ମେୟର ମ୍ୟାଡ଼ାମ୍ ଥିଲେ। ସେଠି ଆମକୁ ସେ କଥା ଦେଇଥିଲେ ଯେ ଆମେ ସରକାରଙ୍କ ପାଖକୁ ପଠାଉଛୁ, ଆପଣ ଯେଉଁ ଆମାଉଣ୍ଟଟା କହିଛନ୍ତି 30 ଲକ୍ଷ ଟଙ୍କା, ଏଟା ତ ଆମ ହାତର କଥା ନୁହଁ, ଆମେ ସରକାରଙ୍କୁ ଚିଠି ପଠାଉଛୁ। ସେ ଚିଠି ବି ପଠାଇ ଦେଇଛନ୍ତି। ଆଉ ଏଜେନ୍ସିମାନଙ୍କୁ କହିଥିଲୁ କିଛିଟା ସାହାଯ୍ୟ କରିବା ପାଇଁ। ଆଜି ପାଞ୍ଚଟା ଏଜେନ୍ସି ମିଶିକି ଜାଗୃତି, ହର୍ଷବର୍ଦ୍ଧନ ରେଡ଼୍ଡି ଆଉ ଗ୍ରୀନ୍ ସର୍କଲ୍, ଆୱାରଲ୍ୟାଣ୍ଡ ଆଉ PMR, ଏମିତି ପାଞ୍ଚଟା ଏଜେନ୍ସି ମିଶି ଲକ୍ଷ ଲକ୍ଷ କରି 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି।